Hello students, welcome to Smart Education Odia. Students, ଆମେ କ୍ଲାସ୍ ନାଇନ୍ଥ ହଲିଡେ ହୋମୱାର୍କର already Odia, English, science, history and ଜୋଗ୍ରାଫିକୁ ଫୁଲ୍ଲି କମ୍ପ୍ଲିଟ୍ କରିଦେଇଥିଲି। ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ମ୍ୟାଥମେଟିକ୍ସର ଅଲରେଡ଼ି ଆମେ ସେକ୍ସନ୍ ଏକୁ ସଲ୍ଭ କରିସାରିଥିଲି। ଆଜିର ଏ ଭିଡ଼ିଓରେ କମ୍ପ୍ଲିଟଲି ସେୟାର କରିବି ସେକ୍ସନ୍ ବି ଆଣ୍ଡ ସେକ୍ସନ୍ ସିକୁ। ତ ହୋପ୍ କରୁଛି ଷ୍ଟୁଡେଣ୍ଟସ୍, ଆପଣମାନେ ସ୍ମାର୍ଟ ଏଜୁକେସନ୍ ଓଡ଼ିଆର ସମସ୍ତ ଭିଡ଼ିଓକୁ ଏମିତି ପ୍ରଚୁର ପରିମାଣରେ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ଅଲୱେଜ୍ ମୋତେ ସପୋର୍ଟ କରିବେ। ତ ଚାଲ ଷ୍ଟୁଡେଣ୍ଟସ୍, ଆଜିର ଏଇ କ୍ଲାସ୍କୁ ଏକ ବ୍ରାଣ୍ଡେଡ଼ କ୍ଲାସ୍ରେ କନଭର୍ଟ କରିଦେବା। ଆଣ୍ଡ ସମସ୍ତେ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ଗୋଟିଏ ଛୋଟ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଦିଏ। ତ ଚାଲ, ଗୋଟିଏ ଛୋଟ ଲାଇକ୍ ଆଣ୍ଡ ସେୟାର କରିଦିଅ ଆଣ୍ଡ ଷ୍ଟାର୍ଟ କରିନେବା ଆଜିର ମ୍ୟାଥମେଟିକ୍ସ କ୍ଲାସ୍କୁ। ଓକେ ଷ୍ଟୁଡେଣ୍ଟସ୍, ଆମେ ଅଲରେଡ଼ି ସେକ୍ସନ୍ ଏକୁ କମ୍ପ୍ଲିଟ୍ କରିଦେଇଥିଲେ, କିନ୍ତୁ ଆମର ଯେଉଁ ନୂଆ ପିଲାମାନଙ୍କ ପାଇଁ ଏଗେନ୍ ଆଉ ଥରେ ରିପିଟ୍ କରିଦେବା। ଚାଲ, ଓକେ ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍କୁ ଫାଷ୍ଟ ପଢ଼ିଦେବା। A is equal to 1, 2, 3 ହେଲେ ଏ ସେଟ୍ର କେତୋଟି ଅବଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବ? ଅପସନ୍ ଅଛି 3, 7, 8, 9। ତ ରାଇଟ୍ ଆନ୍ସର୍ ହେବ ଷ୍ଟୁଡେଣ୍ଟସ୍ 8। ଆଣ୍ଡ ଡବଲ୍ ଆଇର କ୍ୱେଶ୍ଚିନ୍ ମୁଁ ପଢ଼ୁନି, କାହିଁକିନା ଡାଇରେକ୍ଟ ଆନ୍ସର୍ ଆପଣମାନେ ଜାଣିଯିବେ। ଓକେ, ଚାଲ। ତ ଏଇ ଯେଉଁ ଡବଲ୍ ଆଇର ରାଇଟ୍ ଆନ୍ସର୍ ହେବ ଇ ଷ୍ଟୁଡେଣ୍ଟସ୍। କ'ଣ ହେବ? ଇ। ଅଲରେଡ଼ି ମୁଁ ଏଇଟା ଭିଡ଼ିଓ ଅପଲୋଡ଼ କରିଦେଇଥିଲି, କିନ୍ତୁ ଏଗେନ୍ ଯେହେତୁ ଆମର କମ୍ପ୍ଲିଟ୍ ଭିଡ଼ିଓ ଆଜି ଏଇଟା ମ୍ୟାଥମେଟିକ୍ସର ହେବାକୁ ଯାଉଅଛି, ତ ଏଗେନ୍ ମୁଁ ଭାବିଲି ଯେଉଁ ପିଲାମାନେ ଆମର ନୂଆ ଅଛନ୍ତି ସେମାନଙ୍କ ପାଇଁ ଏଗେନ୍ ଆଉ ଥରେ ରିପିଟ୍ କରିଦିଏ। ଓକେ, ଥାର୍ଡ଼ ଆଇର ଯେଉଁ ଆମର ଆନ୍ସର୍ ହେବ ଷ୍ଟୁଡେଣ୍ଟ, ସେଇଟା ହେବ 5। କ'ଣ ହେବ? 5। ଆଣ୍ଡ ଆଇଭିର ଯେଉଁ ଆନ୍ସର୍ ହେବ ଆମର 14। କ'ଣ ହେବ ଡିଅର୍ ଷ୍ଟୁଡେଣ୍ଟସ୍? 14। ହୋପ୍ କରୁଛି ସମସ୍ତେ ଭିଡ଼ିଓକୁ ପସନ୍ଦ କରୁଥିବ। ଓକେ, ଚାଲ ଭିକୁ ଦେବା। ଭିର ରାଇଟ୍ ଆନ୍ସର୍ ହେବ ଷ୍ଟୁଡେଣ୍ଟସ୍ 5। ଭିର ରାଇଟ୍ ଆନ୍ସର୍ ହେବ 5। ଆଣ୍ଡ ଭିଆଇର ଯାହାକି ମୁଁ ସେଇ ଯେଉଁ ଆମର ଫାଷ୍ଟ ଭିଡ଼ିଓରେ ଯେମିତି କହିଥିଲି ଯେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ କୋଶ୍ଚିନ୍ଟା ଟିକିଏ ରଙ୍ଗ ଅଛି ଆଣ୍ଡ ମୁଁ ଏଇ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରୁଛି ଆଣ୍ଡ ମୁଁ ସଲ୍ଭ କରିନେଇଛି ଷ୍ଟୁଡେଣ୍ଟସ୍, କାହିଁକିନା କୋଶ୍ଚିନ୍ସରେ ଟିକେ ମିଷ୍ଟେକ୍ ଅଛି। ତ କ'ଣ ସେ ମିଷ୍ଟେକ୍, ଚାଲ ଫାଇଣ୍ଡ କରିଦେବା। ଦେଖ ଯେ ଆମର AB parallel to CD and ଏଇଟା ଯେଉଁ AHO ଦେଇଛି ଷ୍ଟୁଡେଣ୍ଟସ୍, ଏଇ AHO ଏଠାରେ କେଉଁଟା ବି ନାହିଁ। AHO ହେବନି ଏଇଟା, ଏଇଟା ହେବ AMO। କ'ଣ ହେବ? AMO is equal to 53, clear? And ONC, ଆମର ONC, ଆମର ଏଇ କୋଣଟା ଦେଖିପାରୁଥିବ। ଏଗେନ୍ ମୁଁ ଡ୍ର କରିଦିଏ। ONC, ଏଇ କୋଣଟା ଦିଆହେଇଛି 22। ଯଦି ଷ୍ଟୁଡେଣ୍ଟସ୍ ଆମର ଏ ଟାଇପ୍ର କୋଶ୍ଚିନ୍ ଅଛି, ଟିକେ ରଙ୍ଗ ଅଛି ଷ୍ଟୁଡେଣ୍ଟସ୍। କ'ଣ ରଙ୍ଗ ଅଛି ଇଜିଲି ଫାଇଣ୍ଡ କରିପାରିବ। ଯଦି ଏବେ ଆମେ ଏଇ ଜାଗାରେ ଗୋଟେ ପରପେଣ୍ଡିକୁଲାରଟା ଡ୍ର କରିଦେବା, ତ ପରପେଣ୍ଡିକୁଲାର ଡ୍ର କଲେ କ'ଣ ହେବ ଦେଖ। ତ ଆମର ଫାଷ୍ଟ ଯେଉଁ କୋଣ ଅଛି କେତେ ଅଛି? 53। ଆଣ୍ଡ ସେକେଣ୍ଡ କୋଣ କେତେ ଅଛି? 22। ତ ଯଦି ଆମେ 53 ପ୍ଲସ୍ 22କୁ ଆଡ଼୍ କରିଦେବା, କେତେ ହେବ? 3 plus 2 5 and 5 plus 2 7। ମାନେ ଆମର 75 ଡିଗ୍ରୀ ଯେଉଁ ଆମର ରାଇଟ୍ ଆନ୍ସର୍ ହେବ, କିନ୍ତୁ ଅପସନ୍ରେ ଏହା ନାହିଁ। ଦେଖିପାରୁଥିବ, 80 ଅଛି, 90, 100, 120। ତ ରାଇଟ୍ ଆନ୍ସର୍ ଡିଅର୍ ଷ୍ଟୁଡେଣ୍ଟସ୍ ଏଇଟା 75 ଡିଗ୍ରୀ ହେବ। ତ ଏଇ ଯେଉଁ ନମ୍ବରଟା ଟିକେ ରଙ୍ଗ ଅଛି ଅପସନ୍, ଆଉ ଏଇ ଯେଉଁ କୋଶ୍ଚିନ୍ ଯେଉଁ ପ୍ରିଣ୍ଟିଂଟା ବି ମିଷ୍ଟେକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଡିଅର୍ ଷ୍ଟୁଡେଣ୍ଟସ୍? ଏଇଟା 75 ହେବ। ହୋପ୍ କରୁଛି କୋଶ୍ଚିନ୍ଟା ବୁଝିପାରିଥିବ। ନେକ୍ସଟ କୋଶ୍ଚିନ୍କୁ ଯିବା, ଯାହାକି ଆମେ ଅଲରେଡ଼ି ସଲ୍ଭ କରିଦେଇଥିଲେ, ଯାହାକି ଆମର VII right answer ହେବ ସେଇଟା 30। କ'ଣ ହେବ? 30। ଆଣ୍ଡ VIII ବି ଅଲରେଡ଼ି କରିଦେଇଥିଲେ, ଯାହାକି x plus y by 2, x plus y by 2। ଠିକ୍ ଅଛି ଡିଅର୍ ଷ୍ଟୁଡେଣ୍ଟସ୍, ସବୁ କ୍ଲିୟର୍ ହେଇଗଲେ ତ କେଉଁ କୋଶ୍ଚିନ୍ସର ଅପସନ୍ କ'ଣ ରାଇଟ୍ ହେବ। ଆଣ୍ଡ ଯାହାକି ଭିଆଇର ଯେଉଁ ମୁଁ ଡାଉଟ୍ ଯାହା ଥିଲା ଆମର ଏଇ ଯେଉଁ କୋଶ୍ଚିନ୍ସଟାକୁ ବି ସଲ୍ଭ କଲେ ଯେ ଆକ୍ଚୁଆଲି ଏଇଟା AHO ହେବନି, ଏଇଟା AMO ହେବ। ଆଣ୍ଡ ରାଇଟ୍ ଆନ୍ସର୍ ଯାହାକି ଆମର 75 ହେବା କଥା, କିନ୍ତୁ ଏଇ ଯେଉଁ ନମ୍ବର ଅପସନ୍ ହିଁ ନାହିଁ। ତ ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଚାଲ ନେକ୍ସଟ ବଢ଼ିଯିବା। ଆଣ୍ଡ ମୁଁ ସଲ୍ଭ କରିଦେଇଛି ସେକ୍ସନ୍ ବିକୁ ବି। ଦେଖିପାରୁଥିବ ଦୀର୍ଘ ଉତ୍ତରମୂଳକ। ଆଉ ମୁଁ ପ୍ରଶ୍ନ ପଢ଼ୁନି, ଯେହେତୁ ଆମର ସେଟ୍ ଅଛି ଏଇଟା ଏର 1 2 3, ବିର 2 3 4, ସିର 2 4 6 and A intersection B union C is equal to A intersection B union A intersection C। ମାନେ ଏଇ ଯେଉଁ କୋଶ୍ଚିନ୍ସର ରିକ୍ୱାରମେଣ୍ଟ କ'ଣ ଅଛି ଡିଅର୍ ଷ୍ଟୁଡେଣ୍ଟ, ଦେଖ ଯେ ସେ କହିଛି ଯଦି ଏ ଏତିକି, ବି ଏତିକି ଆଣ୍ଡ ସି ଏତିକି, ଦେନ୍ ପ୍ରୁଭ୍ କର ଯେ A intersection B union C is equal to A intersection B union A intersection ସିଟା equal ହେବ। ତ ଏଇ ଜିନିଷଟାକୁ ହିଁ ଆମେ ଏବେ ସଲ୍ଭ କରିବା। ଚାଲ, ହ୍ୟାଣ୍ଡ ରିଟନ୍ ମୁଁ ନେଇ ଆସିଛି, ଇଜିଲି ଆପଣମାନେ ଦେଖିପାରିବେ, ସ୍କ୍ରିନସଟ୍ ନେଇକି ନିଜ ଖାତାରେ ଲେଖିପାରିବେ। ଦେଖିପାରୁଥିବେ ଏଇଟା ଆମର MCQର ଆନ୍ସର୍ 8E। ଯେଉଁ ଏଇ ଜାଗାରେ ଆମର ବ୍ଲାଙ୍କ୍ସ ଅଛି, ଏଇଟା ହେବ 75 ଡିଗ୍ରୀ, ଯାହାକି ସରି ସେଲସିୟସ୍ କ'ଣ, ଓକେ, 75 ଡିଗ୍ରୀ ଅଛି। ତ ଏଇଟା ଅପସନ୍ ହିଁ ନାହିଁ, ତ ଏ କୋଶ୍ଚିନ୍ଟା ଆମର ଟିକେ ରଙ୍ଗ ଅଛି। ଦେଖିପାରୁଥିବ ଷ୍ଟୁଡେଣ୍ଟସ୍ ସ୍କ୍ରିନ୍ ସାମ୍ନାରେ ଯେ ଆମର 2 ନମ୍ବର ଯେଉଁ ସେକ୍ସନ୍ ବିର କରିଦେଇଛି ଡିଟେଲ୍ସ ଦେଖ। ଏ ଆମର 1 2 3, B 2 3 4 and C 2 4 6। ତାହେଲେ ଏଇଟା ଟିକେ ବୁଝେଇ ଦିଏ।
ଆମର କୋଶ୍ଚିନ୍ସ କ'ଣ ମାଗିଛି? ସେ କହିଛି ଯେ ଏଇ ଜିନିଷଟା ପ୍ରୁଭ୍ କରିବାର ଅଛି। ତ ଆମେ ଏଇଟା କ'ଣ କରିବା? LHS ନେବା ଆଣ୍ଡ RHS ନେବା, left hand side, right hand side, clear? ଚାଲ, ପ୍ରଥମେ ଆମେ ଏଇ ସେକ୍ସନଟାକୁ ସଲ୍ଭ କରିବା, A intersection B union C। ତ ଆମର ଏ ଜାଗାରେ 1 2 3 ଆଡ଼୍ କରିଦେଲି, ଇଣ୍ଟରସେକ୍ସନ୍, ଏଇ ଯେଉଁ ଇଣ୍ଟରସେକ୍ସନଟାକୁ ଆଡ଼୍ କଲି, ଆଉ ବି ୟୁନିୟନ୍ ସି, ଆମର ବି କେତେ ଦେଇଛି? 2 3 4। ୟୁନିୟନ୍ ଆପଣଙ୍କର ସି କେତେ ଦେଇଛି? 2 4 6। ଯେତେବେଳେ ଆପଣଙ୍କର ଦେଖ, ଏଇ ଯେଉଁ 1 2 3, ତ ଏଇଟା ଡାଇରେକ୍ଟ ଲେଖିଦେଲି। ଇଣ୍ଟରସେକ୍ସନ୍ ୟୁନିୟନ୍ରେ କ'ଣ ଥାଏ? ତୁମର ଯେଉଁ ରିପିଟ୍ ଯେଉଁ ନମ୍ବରଟା, ସେଇଟା ଆଉ ଲେଖିବାନି। ମାନେ 2 3 4 2 4 6 ଅଛି, ମାନେ ଆପଣଙ୍କର ଦେଖ 4 4 ଡବଲ୍ ଅଛି, ତ ଡବଲ୍ 4 ଲେଖିବାର ନାହିଁ। ଆମକୁ କ'ଣ କରିବାର ଅଛି? ଡାଇରେକ୍ଟ କ'ଣ ଲେଖିବା? 2 3 4 ଆଉ 6। ଡବଲ୍ 2 ବି ଡବଲ୍ ଅଛି, ତ ଗୋଟେ ଥର ହିଁ ଲେଖିବା କମନ୍ ଯାହାକି। ଦେନ୍ ଆପଣଙ୍କର 1 2 3 union, sorry, intersection 2 3 4 6। ତ ଇଣ୍ଟରସେକ୍ସନରେ କ'ଣ ହୁଏ? ଯଦି ଦୁଇଟା ସେଟ୍ରେ ଯେଉଁ କମନ୍ ସଂଖ୍ୟା ଥାଏ, ସେ କମନ୍ ସଂଖ୍ୟାକୁ ଲେଖିବାକୁ ପଡ଼ିଥାଏ। ତ ଏ ଜାଗାରେ ଦେଖ, 1 ତ କମନ୍ ନାହିଁ, ଗଲା ଇଏ। 2 ଅଛି, ହଁ, 2 ଅଛି କମନ୍, 2 ଲେଖିଦେଲି। 3 ଅଛି, 3, ୟେସ୍। ତ ଏବେ ଏଗେନ୍ ମୁଁ ଡାଇରେକ୍ଟଲି କହିଦିଏ ଯେ 2 ଆଉ 3 ତୁମର କମନ୍ ଅଛି, ନା 4 କମନ୍ ଅଛି, ନା 6 କମନ୍ ଅଛି, ନା 1 କମନ୍ ଅଛି। ତ ଆମର LHS solve ହେଇଗଲା। LHS କେତେ ବାହାରିଲା? 2 ଆଉ 3। କ୍ଲିଅର୍? ଏବେ RHSକୁ ସଲ୍ଭ କରିବା। RHS କେତେ ଅଛି? A intersection B union A intersection C। ଚାଲ, ଏଇଟାକୁ ସଲ୍ଭ କରିବା। ଏଇଟା ସ୍କ୍ରିନସଟ୍ ନେଇଯାଅ ଇଜିଲି। ଏଗେନ୍ ମୁଁ ଟିକେ, ଓକେ, ଜୁମ୍ ଆଉଟ୍ କରିଦେଲି। ହଁ, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ RHSକୁ ସଲ୍ଭ କରିବା। RHSରେ କ'ଣ ଅଛି ଆମର? A intersection B union A intersection C। A ଜାଗାରେ ଏ ପୁଟ୍ କଲେ, ବି ଜାଗାରେ ବି ପୁଟ୍ କଲେ, ଆଣ୍ଡ ଆମର ଏ ଜାଗାରେ ଏ ପୁଟ୍ କରିକି ସି ଜାଗାରେ ସି ପୁଟ୍ କଲେ। ଠିକ୍ ଅଛି। ଇଣ୍ଟରସେକ୍ସନ୍ ଥିଲେ କ'ଣ କରାଯାଏ, ୟୁନିୟନ୍ ଥିଲେ କ'ଣ କରାଯାଏ, ତୁମେମାନେ ଜାଣିଛ। ତ ଯେତେବେଳେ ଏ ଜାଗାରେ କ'ଣ ଅଛି? ଇଣ୍ଟରସେକ୍ସନ୍ ଅଛି। ତ କମନ୍ କ'ଣ କ'ଣ ଅଛି? 2 ଆଉ 3। ତ 2 ଆଉ 3କୁ ଆଡ଼୍ କଲି। ଆଉ ୟୁନିୟନ୍, ଏ ଜାଗାରେ ବି ଇଣ୍ଟରସେକ୍ସନ୍ ଅଛି, ତ ଏ ଜାଗାରେ କମନ୍ କ'ଣ ଅଛି? 2 ଅଛି। ତ ଡାଇରେକ୍ଟ ଏ ଜାଗାରୁ ଆଣିଲେ 2 3 ଆଉ ଏ ଜାଗାରୁ ଆଣିଲେ 2। ତ ଏବେ ଯେତେବେଳେ 2 3 ୟୁନିୟନ୍ 2 ରହିଲା, ତ ଆମର ୟୁନିୟନ୍ ଥିଲେ କ'ଣ ହୁଏ? ଯେଉଁ ୟୁନିୟନ୍ ତୁମର ରିପିଟ୍ ହେଉଛି, ସେଇଟାକୁ ଆମେ ଆଉ ଲେଖିବାନି। ତ ଏ ଜାଗାରେ କ'ଣ ରିପିଟ୍ ହେଉଛି? 2 2 ରିପିଟ୍ ହେଉଛି, ମାନେ ଥରେ ଗୋଟିଏ 2 ଲେଖିବା ଆଉ 3 ତ ଏକଲା ଅଛି। ତ ଦେଖିପାରୁଥିବ, 2 ଆଉ 3, ମାନେ ଆମର LHS ବି ହେଇଗଲା, RHS ବି ହେଇଗଲା। ତ LHSରେ କେତେ ଆସିଥିଲା? 2 3। RHSରେ କେତେ ଆସିଲା? 2 3। ମାନେ ଏଥିରୁ ଆମେ ସଲ୍ଭ କରିଦେଲେ ଯେ ଆମର LHS is equal to RHS proved। Clear? ଯଦି ଏଗେନ୍ ବି ଯଦି ଡାଉଟ୍ ରହୁଛି, ଦେନ୍ ନିହାତି କମେଣ୍ଟ ସେକ୍ସନରେ ଲେଖ ଯେ ସାର୍, ଏଇ ଯେଉଁ ପଏଣ୍ଟଟା ବୁଝି ହେଲାନି। ଦେଖିପାରୁଥିବ, ଏଗେନ୍ ମୁଁ ଯେଉଁ ଆମର କୋଶ୍ଚିନ୍ସଟା ଯାହା ଆସ୍କ କରିଥିଲା, ସେଇଟାକୁ ଲେଖିଦେଇଛି ଯେ ଆମର LHS is equal to RHS proved। କ'ଣ ହେଇଗଲା ଆମର? ପ୍ରୁଭ୍ଡ। କ୍ଲିୟର ଷ୍ଟୁଡେଣ୍ଟସ୍? ହୋପ୍ କରୁଛି ଏ କୋଶ୍ଚିନ୍ଟା ବୁଝିପାରିଥିବ। ଠିକ୍ ଅଛି, ଚାଲ ସ୍କ୍ରିନସଟ୍ ନେଇଯାଅ LHS ଆଉ RHSର। ଓକେ, ଚାଲ ଆଗକୁ ବଢ଼ିବା, ଯାହାକି ଆମର 2 ନମ୍ବର ଅଛି। 2 ନମ୍ବର କ'ଣ ଅଛି ଦେଖ। ଗୋଟିଏ ବିଦ୍ୟାଳୟରେ ନବମ ଶ୍ରେଣୀରେ ଛାତ୍ରଛାତ୍ରୀ ଅଛନ୍ତି। ସରି ଷ୍ଟୁଡେଣ୍ଟସ୍, ପ୍ରଥମେ କୋଶ୍ଚିନ୍ଟାକୁ ଠିକ୍ସେ ପଢ଼ି ନେବା, ବୁଝି ନେବା, ଦେନ୍ ଆମେ ସଲ୍ଭ କରିବା। ଚାଲ, ଓକେ, କୋଶ୍ଚିନ୍ ଦେଖିପାରୁଥିବ ପିଲାମାନେ ଯେ ଆମର ଗୋଟିଏ ବିଦ୍ୟାଳୟରେ ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ମାନେ 100 ଜଣ ଟୋଟାଲ୍ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି ଆଣ୍ଡ ଗଣିତ ଓ ସାଇନ୍ସରେ, ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ମାନେ ଦୁଇଟା ମିଶିକି, ମାନେ ସପୋଜ୍ ଗଣିତକୁ ଏକ୍ସ ନେବା ଆଉ ଆମର ବିଜ୍ଞାନକୁ ୱାଇ ନେବା, ତ ମିଶିକି 80 ନମ୍ବର ଆପଣଙ୍କର ରଖିଛନ୍ତି, ଶତକଡ଼ା ପରସେଣ୍ଟେଜ୍ ରଖିଛନ୍ତି। ଯଦି 40 ଜଣ କେବଳ ଗଣିତ, 35 ଜଣ କେବଳ ବିଜ୍ଞାନର ଶତକଡ଼ା 80 ନମ୍ବର ରଖିଛନ୍ତି, ତେବେ କେତେ ଜଣ ଉତ୍ତର ଗଣିତ ଓ ବିଜ୍ଞାନ ଶତକଡ଼ା ଆପଣଙ୍କର 80 ନମ୍ବର ରଖିଛନ୍ତି? କୋଶ୍ଚିନ୍ ଅଛି ଏଇଟା। ତ ଆମେ ଡିଟେଲ୍ସରେ ଏଇଟା ସଲ୍ଭ କରିବା। ତ ଚାଲ, ସରି ଷ୍ଟୁଡେଣ୍ଟସ୍, ଏଇଟା ଉତ୍ତର ନୁହଁ, ଏଇଟା ଉଭୟ ହେବା କଥା। ବହୁତ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଯେମିତି ଆମର ଗୋଟିଏ ନମ୍ବର ଅଲରେଡ଼ି ମିଷ୍ଟେକ୍ ହେଇସାରିଛି। ତ ଏଇଟା ଉତ୍ତର ନୁହଁ, ଏଇଟା ଉଭୟ ହେବ। ଉଭୟ ଗଣିତ ଓ ବିଜ୍ଞାନର ଶତକଡ଼ା 80 ନମ୍ବର ରଖିଛନ୍ତି ବୋଲେ ଆମର କୋଶ୍ଚିନ୍ଟା ପଚାରୁଛି। ଟିକେ ଏଇ ଯେଉଁ PDFଟା କ୍ଲିୟର ଦେଖାଯାଉନି, ସରି ଷ୍ଟୁଡେଣ୍ଟସ୍। ନିଜର କୋଶ୍ଚିନ୍ସ ତ ପାଖରେ ଥିବ, ନିଜର କୋଶ୍ଚିନ୍ସକୁ ମ୍ୟାଚ୍ କର। ନେକ୍ସଟ ଆନ୍ସର୍କୁ ଯିବା। ଚାଲ, ଆନ୍ସର୍ ଅଛି ଆମର, ଦେଖିପାରୁଥିବ ଯେ ଆମର ଗୋଟିଏ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ର କେତେ ଥିଲେ? 100 ଜଣ। 100 ଜଣକୁ ଆମେ ଇକୁ ମଡ଼ରେ ନେଇଯିବା।
ଇକୁ ମଡ ଯେଉଁ ଟୋଟାଲ୍ ଏଇଟା ଚାହିଁଲେ ତୁମେ ଏରେ ଡିନୋଟ୍ କରିପାରିବ, ବିରେ ଡିନୋଟ୍ କରିପାରିବ। ମୁଁ ଇକୁ ଡିନୋଟ୍ କରିଛି। ଓକେ, ଠିକ୍ ଅଛି। ଗଣିତରେ ରଖିଥିବା ଛାତ୍ରଛାତ୍ରୀଙ୍କର ସେଟ୍, ଗଣିତରେ କେତେ? 80%। ଏଇଟାକୁ ଏ ନେଲି। ବିଜ୍ଞାନରେ ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ କେତେ? 80। ଏଇଟାକୁ ବି ନେଲି। କ୍ଲିଅର୍? କାହିଁକିନା ଦୁଇଟା ସବଜେକ୍ଟ ମିଶିକି 80% ରଖିଛନ୍ତି, ତ ଦୁଇଟା ସବଜେକ୍ଟକୁ ମୁଁ 80 80 ନେଲି। କ୍ଲିଅର୍? କେବଳ ଗଣିତରେ ବାହାର କରିବାକୁ କ'ଣ କରି କେମିତି କରାଯିବ? ତ ଏ କ'ଣ କରାଯିବ? ଏ ସବଷ୍ଟିଚ୍ୟୁଟ୍ ବି କରିବି। ଏ ସବଷ୍ଟିଚ୍ୟୁଟ୍ ବି। ତ ଏ ସବଷ୍ଟିଚ୍ୟୁଟ୍ ବି କଲେ କେତେ ହେବ? ଦେଖ, ଯେମିତି କୋଶ୍ଚିନ୍ରେ ହିଁ ଗିଭେନ୍ ଦେଇଦେଇଛି ଯେ ଏ ସବଷ୍ଟିଚ୍ୟୁଟ୍ ବି କେତେ ଅଛି, କେବଳ ଗଣିତରେ 40 କହିଛି ଏବଂ କେବଳ ବିଜ୍ଞାନରେ 35 କହିଛି। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ସ ଆମେ ସଲ୍ଭ କରିପାରିବା। ତ ଇର ଫର୍ମୁଲା କ'ଣ ହେଇଥାଏ? ଇର ଯେଉଁ ଆମର ଫର୍ମୁଲାଟା କ'ଣ ହେଇଥାଏ ଲେଖ। E is equal to A minus B union A intersection B union B minus E। ତ ଆମ ପାଖରେ ଏ ବି ଅଛି, ବି ବି ଅଛି ଏବଂ ସି ବି ଅଛି। ସରି, ସି ନାହିଁ। ତ ଆମ ପାଖରେ ଯଦି ଏ ମାଇନସ୍ ବି ଅଛି, ବି ମାଇନସ୍ ଏ ଅଛି, ଇଜିଲି ଆମେ ଫାଇଣ୍ଡ କରିପାରିବା ଆନ୍ସର୍। ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଡାଇଗ୍ରାମେଟିକାଲି ଏଟାକୁ ବୁଝିପାରିବ ଯେ ଆମର ଟୋଟାଲକୁ କେତେ ନେଇଛି? ମୁଁ ଇ ନେଇଛି। ଟୋଟାଲକୁ କ'ଣ ନେଇଛି? ଇ। ଦେଖିପାରୁଥିବ। ତ ଏଇ ଯେଉଁ ମିଡ଼ିଲ୍ ପର୍ସନଟା, ଏଇଟା ବୋଥ୍ ଆପଣଙ୍କର ମ୍ୟାଥକୁ ବି ବୁଝାଉଛି ଆଣ୍ଡ ସାଇନ୍ସକୁ ବି ବୁଝାଉଛି। କ୍ଲିଅର୍? ମ୍ୟାଥକୁ ବି ବୁଝାଉଛି, ସାଇନ୍ସକୁ ବି ବୁଝାଉଛି। ତାପରେ ଆନ୍ସର୍ ଦେଖ ଯେ E is equal to A minus B plus A intersection B plus B minus E। Then students ଦେଖ, ଆମର ଇର ଭ୍ୟାଲୁ ତ ଜାଣିଛୁ 100, ଯାହାକି ଟୋଟାଲ୍ 100 ଷ୍ଟୁଡେଣ୍ଟ ଥିଲେ। ଏ ମାଇନସ୍ ବିର କେତେ ଥିଲା? 40 according to question। A intersection B, ଏଇଟା ତ ଏପର୍ଯ୍ୟନ୍ତ ଆମର ଡାଟା ନାହିଁ, ଯାହାକି ଆମେ ରାଇଟ୍ ଆନ୍ସର୍ ବାହାର କରିବା। ବି ମାଇନସ୍ ଏ କେତେ? ଆକର୍ଡ଼ିଂ ଟୁ କୋଶ୍ଚିନ୍ 35 ଅଛି। ଯଦି ଆମର ଡେଟାଟା ମିଳିସାରିଛି, ଏବେ କ'ଣ କରିବା? 100 plus 100 is equal to 100 is equal to A intersection B plus ଏ ଯେଉଁ 40 ଆଉ 35କୁ କ'ଣ କରିଦେବା? ଆଡ଼୍ କରିଦେବା। 40 ପ୍ଲସ୍ 35 କେତେ ହେଲା? 75। ଯେମିତି ଦେଖିପାରୁଥିବ, 75 ହେଲା। ନେକ୍ସଟ ପଏଣ୍ଟରେ, ନେକ୍ସଟ ପ୍ରୋସେସ୍ରେ କ'ଣ ହେବ ଦେଖ। ତ ଏଇ ଯେଉଁ 75ଟା ଏପଟେ ପଳେଇ ଆସିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ। ତ ଯେତେବେଳେ ପ୍ଲସ୍ଟା ପଜିଟିଭ୍ ଜିନିଷ ଯଦି ଏପଟେ ଆସିଲା, କ'ଣ ହେଇଯିବ? ମାଇନସ୍ ହେଇଯିବ। 100 minus 75 is equal to A intersection B। ତ ନେକ୍ସଟ ଆମର ଯେଉଁ ଆନ୍ସର୍ ବାହାରିଗଲା ଯେ ଆମର ଏ ଇଣ୍ଟରସେକ୍ସନ୍ ବି 25। ତ କୋଶ୍ଚିନ୍ସ ଆମର ରାଇଟ୍ ଏବେ ବାହାରିଗଲା ଯେ କେତେ ପିଲା ବୋଥ୍ ଆପଣଙ୍କର ସାଇନ୍ସ ଆଉ ମ୍ୟାଥରେ 25 ଜଣ ପିଲା, 25 ଜଣ ପିଲା ଯେଉଁ ଆମର ପରସେଣ୍ଟେଜ୍ 80ରୁ 80 ରଖିଛନ୍ତି। ତ ଇଜିଲି ନିଜେ ଫାଇଣ୍ଡ କରିପାରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? 25, 25। Clear student? ଏ ଡାଇଗ୍ରାମକୁ ଦେଖିଲେ ଇଜିଲି ବୁଝିପାରିବ। ଏଇଟା ହେଉଛି ସପୋଜ୍ ମ୍ୟାଥ୍, ଏଇଟା ଆମର ମ୍ୟାଥ୍ ଆଉ ଏଇଟା ହେଉଛି ଆମର ସାଇନ୍ସ। ଆଉ ଏ ଯେଉଁ ମଝି ପିଲା ଅଛନ୍ତି, ଚାଲ ମୁଁ କୋଶ୍ଚିନ୍ ଏଗେନ୍ ଆପଣଙ୍କୁ ଦେଖେଇକି ବୁଝେଇ ଦିଏ ଯେ ଆକ୍ଚୁଆଲି ଆମର କୋଶ୍ଚିନ୍ସ କ'ଣ ଅଛି। ତ ଏଥିରେ ପଚାରିଛି ଯେ କେତେ ଜଣ ପିଲା ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ସେଇଟା ହେଉଛି 25 ପିଲା। କେତେ? 25 ପିଲା ଉଭୟ ମ୍ୟାଥ୍ ପ୍ଲସ୍ ସାଇନ୍ସରେ, ମାନେ 25ଟା ପିଲା ଉଭୟ ମ୍ୟାଥ୍ ଓ ସାଇନ୍ସରେ 80% ରଖିଛନ୍ତି। କ୍ଲିଅର୍ ଷ୍ଟୁଡେଣ୍ଟସ୍? ହୋପ୍ କରୁଛି ସେକ୍ସନ୍ ବିର ଏଇ ଯେଉଁ କୋଶ୍ଚିନ୍ଟାକୁ ବୁଝିପାରିଥିବ। ଆଣ୍ଡ ସେକ୍ସନ୍ ସି ମଧ୍ୟ ଅଛି, ଦେଖିପାରୁଥିବ ତଳେ। ଚାଲ ମୁଁ ଦେଖେଇଦିଏ। ପ୍ରମାଣ କର ଯେ ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇସାରିଛି। PDF ମୋ ପାଖରେ ଅଛି, ୱରିଡ୍ ହେବାର କିଛି ନାହିଁ ଷ୍ଟୁଡେଣ୍ଟସ୍। ତ ବହୁତ ମାତ୍ରାରେ ଏ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ଲାଇକ୍ ଟାର୍ଗେଟ୍ ରଖିବା ଏଇଟା 400 ପ୍ଲସ୍, 400 ପ୍ଲସ୍। ଠିକ୍ ଅଛି? ଏମିତି ନୁହେଁ ଯେ ଷ୍ଟୁଡେଣ୍ଟସ୍ ଖାଲି ଲାଇକ୍ କର, ନିଜେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ ଏମିତି ହିଁ ସ୍ମାର୍ଟ ଏଜୁକେସନ୍ ଓଡ଼ିଆ ସହିତ କନେକ୍ଟ ରୁହ। ଆଣ୍ଡ ହୋପ୍ କରୁଛି ଆଜିର ସବୁ କୋଶ୍ଚିନ୍ସର ଆନ୍ସର୍ ବୁଝିପାରିଥିବ। ଆଣ୍ଡ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିହାତି ଲେଖ। Okay students, have a good day. Thanks for watching.